ଚମକିବ ଅର୍କକ୍ଷେତ୍ର, ପର୍ଯ୍ୟଟକଙ୍କୁ ମିଳିବ ବିଶ୍ୱସ୍ତରୀୟ ସୁବିଧା। ନବକଳେବର ପାଇଁ ଅଣ୍ଟା ଭିଡ଼ିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥର ନିଜ ସ୍କୁଲରେ ମ୍ୟାଟ୍ରିକ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। 2.5 ଘଣ୍ଟା ବଦଳରେ 2 ଘଣ୍ଟା ହେବ ପରୀକ୍ଷା। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି। ସୋସିଆଲ ମିଡିଆରେ ରାଜ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟରରେ ଫଲୋଅର୍ସଙ୍କ ସଂଖ୍ୟା 30 ଲକ୍ଷରୁ ଉର୍ଦ୍ଧ୍ୱ। ଜଣାଇଲେ ଧନ୍ୟବାଦ। ହୋଟେଲ ଓ ରେଷ୍ଟୁରାଣ୍ଟରେ ଲାଗିବ ଫୁଡ ସେଫ୍ଟି ସାର୍ଟିଫିକେଟ୍। 7 ଦିନ ଭିତରେ ଲଗାଇବା ନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ନିର୍ଦ୍ଦେଶ ଜାରି। ଆଜି ବସୁଛି ଭାରତୀୟ ଜାତୀୟ କଂଗ୍ରେସର ସିଡବ୍ଲ୍ୟୁସି ବୈଠକ। ଦଳର ନୂଆ ଅଧ୍ୟକ୍ଷ ନିର୍ବାଚନକୁ ନେଇ ହୋଇପାରେ ଆଲୋଚନା। କର୍ଣ୍ଣାଟକର ଶିବମୋଗା ଜିଲ୍ଲାରେ ବିସ୍ଫୋରଣ। ବିସ୍ଫୋରକ ସାମଗ୍ରୀ ନେଇ ଯାଉଥିବା ଟ୍ରକରେ ଘଟିଛି ବିସ୍ଫୋରଣ। ଚାଲିଗଲା 8 ଜୀବନ। ପୁନେର ସେରମ୍ ଇନଷ୍ଟିଚ୍ୟୁଟର ନୂଆ ପ୍ଲାଣ୍ଟରେ ଅଗ୍ନିକାଣ୍ଡ ଘଟଣା। 5 ଜଣ ମୃତକଙ୍କ ପରିବାରକୁ ମିଳିବ 25 ଲକ୍ଷ ଟଙ୍କା କ୍ଷତିପୂରଣ। ବିସ୍ଫୋରଣରେ ଥରିଲା ଇରାକର ରାଜଧାନୀ ବାଗଦାଦ। ଚାଲିଗଲା 32 ଜଣଙ୍କ ଜୀବନ, 100ରୁ ଉର୍ଦ୍ଧ୍ୱ ମେଡିକାଲରେ ଭର୍ତ୍ତି। ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ପାଇଁ 1 କୋଟି ଟଙ୍କା ଦାନ କଲେ ବିଜେପି ସାଂସଦ ତଥା ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର। ଟ୍ରଷ୍ଟର ସନ୍ଥକୁ ସାକ୍ଷାତ କରି କଲେ ଦାନ। ଚନ୍ଦନ କାଠ ଡ୍ରଗ୍ସ ସେବନ ମାମଲାରେ ଗିରଫ ହୋଇଥିବା କନ୍ନଡ଼ ଅଭିନେତ୍ରୀ ରାଗିଣୀଙ୍କୁ ମିଳିଲା ଜାମିନ। ସେପ୍ଟେମ୍ବର 4ରେ ପୋଲିସ ରାଗିଣୀକୁ କରିଥିଲା।
ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସିଏଫ୍ଆଇ ସମାଚାରକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ।